ନମସ୍କାର, ଜୟ ଜଗନ୍ନାଥ, welcome to my channel. ଆଜି ଦିଦି ଆଉ ଗେଲି ଭାଇ ଆସିବେ ଆମ ଘରକୁ। ଇଭିନିଂରେ ଆସିବେ, 4ଟା ବେଳେ।
4ଟା ବେଳେ ଆସିବେ? କେମିତି ଆସିବେ?
ଅଟୋ ବୁକ୍ କରିକି ଆସିବେ ଫାର୍ଷ୍ଟ।
ନାଇଁ, ଅଟୋ ବୁକ୍ କରିବେନି, ମୁଁ ଯାଇକି ନେଇକି ଆସିବି।
କରିକି।
ସେ ଏକୁଟିଆ କ'ଣ ରାସ୍ତା ଜାଣିଛନ୍ତି କି ଯେ ଫେର ନେଇକି ଆସିବେନି?
ତମେ ଜାଣିଛ?
ହଁ, ମୁଁ ଜାଣିଛି। ମା ବର୍ତ୍ତମାନ ଟିକେ ଠିକ୍ ହେବା ହେଇଛି କି ନାହିଁ, ଷ୍ଟାର୍ଟ କରିଦେଲେଣି କାମ। ଇସ୍।
କାମ ମୁଁ କିଛି କରୁନି ମୁଁ।
ଆଉ?
ଏପଟ ସେପଟ ହଉଛି।
ତା ଭାଉଜ ଯେତେ ମନା କଲା ବେଳୁ ତାର କରୁଛି ଆସିକି। ଶୁଣୁଛି ଭାଉଜ, ଶୁଣୁଛି କଥା, ଶୁଣୁଛି। ଓ ତମ ନଣନ୍ଦ କଥା ଶୁଣୁଛି ତ? ଶୁଣୁନି। ଆଉ ମୋ କଥା କେମିତି ଶୁଣିବ? ତମ କଥା ଶୁଣୁନି। ଏବେ ତ କମ୍ ସେ କମ୍ କିଛି ଲଗା ପକା। ଏବେ ତ ସୁନା ତ ଜିନିଷ କେହି ନେବେନି।
ଲଗେଇବି।
ବର୍ତ୍ତମାନ ମୁଁ ଆସିକି ରେଲୱେ ଷ୍ଟେସନ ଅଛି। ମୋ ଦିଦିକି ନେବା ପାଇଁ ଆସିଛି ବର୍ତ୍ତମାନ ପାଇଁ। ସେ ଯେତେବେଳେ ପୁଅ କଥା ଶୁଣିଲା, ସେ ଆଉ ସମ୍ଭାଳି ପାରିଲାନି। ଫେର ଟିକେଟ୍ ସାଙ୍ଗେ ସାଙ୍ଗେ କରିକି ଆସୁଛି। ତାକୁ ନେବା ପାଇଁ ମୁଁ ଆସିଛି ବର୍ତ୍ତମାନ ପାଇଁ। କିନ୍ତୁ ପୁଅ ପାଖରେ ବର୍ତ୍ତମାନ ଏ ସହିତ ହସ୍ପିଟାଲରେ କେହି ନାହାନ୍ତି, କାହିଁକିନା ସେମାନେ ଭିତରକୁ ବି ପୂରେଇ ଦେଉନାହାନ୍ତି। ଯାହା କାଚ ଗ୍ଲାସ୍ ବାହାରୁ ତୁମେ ଦେଖିବ, ଆଉ ଯାହା ଦରକାର ହେବ ବିଲିଂ ସବୁ ତୁମେ ସେମାନେ କହିଦେବେ, ବାହାରେ ବାହାରେ କରିବାକୁ ପଡ଼ିବ। ସେଥିପାଇଁ ପୁଅକୁ ଛାଡ଼ିକି ଆସିଛି ବର୍ତ୍ତମାନ ପାଇଁ। ଏବେ ଜଷ୍ଟ ତାକୁ କିଛିଟା ଜିନିଷ ଦେଇକି ଆସିଲି। ବର୍ତ୍ତମାନ ପାଇଁ ଆସି ଦିଦିକି ନେଇକି ଯିବି। ଦିଦି ସେଇପଟରେ ହସ୍ପିଟାଲ ପୁଅକୁ ଦେଖିକି ତାପରେ ଫେର ତାକୁ ନେଇକି ଘରକୁ ଯିବି। ବହୁତ ସମୟ ଅପେକ୍ଷା ପରେ ପ୍ଲାଟଫର୍ମ 9 ନମ୍ବରରେ ଆସୁଛି ଟ୍ରେନ୍। ବର୍ତ୍ତମାନ ଦେଖନ୍ତୁ, ଆସିନାହିଁ। ବନ୍ଦେ ଭାରତ ଛିଡ଼ା ହେଇଛି। ସେଇଟା 10 ନମ୍ବର ପ୍ଲାଟଫର୍ମ, 9 ନମ୍ବର ପ୍ଲାଟଫର୍ମ ଏଠି ଆସିନି ବର୍ତ୍ତମାନ ପାଇଁ। ଦେଖିବା, ଆଉ କିଛି ସମୟ ପରେ ଆସିଯିବ ସାଙ୍ଗେ ସାଙ୍ଗେ। 2 ମିନିଟ୍ ଲେଟ୍ ଅଛି ମାତ୍ର, ଆସିବ। ଫାଇନାଲି ଟ୍ରେନ୍ ଆସିକି ପହଞ୍ଚିଗଲା ପ୍ଲାଟଫର୍ମରେ। 2 ମିନିଟ୍ ଲେଟ୍ ଥିଲା, କିନ୍ତୁ ବର୍ତ୍ତମାନ ଦେଖିଲେଣି 7 ମିନିଟ୍ 8 ମିନିଟ୍ ଲେଟ୍ ହେଇଗଲା। ଏଇଠୁ ଏତିକି ଆସିବା ପାଇଁ 7 ମିନିଟ୍ 8 ମିନିଟ୍ ଲାଗିଗଲା। ଚାଲ, ମନ୍ଦିକି ପିକଅପ୍ କରି ନେଇଯିବା। A3 ବର୍ତ୍ତମାନ ଏଇଠି ମନ୍ଦିର ଅଛି A3। ଆଗକୁ ଯିବାକୁ ପଡ଼ିବ। ଏ ଡିସପ୍ଲେରେ କିଛି ଦେଖାଉନି, କିଛି ଦେଖାଉନି। ଖାଲି ପ୍ଲାଟଫର୍ମ ଲେଖିଦେଉଛି, ସିକନ୍ଦରାବାଦ ଲେଖିଦେଉଛି, ବାସ୍ ସରିଲା। ଯାହା ହଉ, ମୋ ପାଖାପାଖି ଟ୍ରେନ୍ ରହିଲା। ଆଉ ଚାଲ, ମନ୍ଦିର ଭିତରୁ ଯାଇକି ନେଇ ଆସିବା। ଓ ଏଇ ଆରି ଭିତରେ ଅଛନ୍ତି। ଆସ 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 ଆସ। ଆଉ ବ୍ୟାଗ୍ କାଇଁ? ଆଉ ବ୍ୟାଗ୍ କାଇଁ? ଏଇ ଏଇ, ଧୀରେ ଗେଲି, ଧୀରେ। ଦେ ବ୍ୟାଗ୍ ଦେ। ସାବାସ। ଏସ୍, ବିଦେଶୀ ଲୋକ ଆସିଲେ। ଗେଲି, କୁଆଡ଼େ ଆସିଛ? ଏ ମାମୁଙ୍କୁ ନମସ୍କାର ହୁଅ।
ନମସ୍କାର।
ନମସ୍କାର। ବୁଢ଼ାଟେ ଏଇଟା। ସାବାସ। ଚାଲ, ହଁ, ସେଇପଟେ। ଗେଲି, ଏଇଟା କୋଉ ଜାଗା?
ହାଇଦ୍ରାବାଦ।
ହାଇଦ୍ରାବାଦ। ଚାଲ, ପହଞ୍ଚିଗଲେ। ଗାଡ଼ିରେ ତାଙ୍କୁ ବିଦା କରିଦବା। ଏଇ, ସେଇଟା କ'ଣ? ଏଲିଫ୍ୟାଣ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ହାଇଦ୍ରାବାଦ ଆସିଛି। କେତେ ବର୍ଷ? 10 ବର୍ଷ ପରେ ନାଇଁ?
ପ୍ରବଳ ଗରମ। କେତେ ଗରମ ହଉଛି! ଆମର ଏତେ ଥଣ୍ଡା, ତମର ଏମିତି ଗରମ ଅଛି।
ଇଆଡ଼େ ଗରମ ହଉଛି, ମନ୍ଦେଇ କହୁଛି। ଚାଲ ଯିବା। ଲୁସିଆ ସମ୍ଭାଳି ପାରିଲାନି, ଦେଖିବ ବୋଲି ତା ନଣନ୍ଦକୁ ଲାଷ୍ଟକୁ ଭିଡ଼ିଓ କଲ୍ କରି ପକେଇଲା କସିକି। ଇଏ ବାହାରିଲେ, କାର ଆସୁଛି। ଏମାନଙ୍କୁ ବିଦା କରିଦେଲି। ମୋ ବାଇକ୍ ସେଠି ଅଛି। ଚାଲ। ଗୋଟେ ଅଲଗା ପ୍ରକାର ସିନ୍ ହେଇଗଲା। ମୁଁ ଗାଡ଼ି ପାର୍କ କରିକି ଯାଇଥିଲି, ପୋଲିସ ପ୍ଲଗ୍ କାଟି ଦେଇକି ହେଲମେଟ୍ ନେଇକି ପଳେଇଛନ୍ତି। ବର୍ତ୍ତମାନ ପାଇଁ ପୋଲିସ ମାନେ କହିଲି ଗାଡ଼ି ସାଇଡ଼୍ କରିକି ଆସ, ଦେଖିବା ଦେଉଛନ୍ତି ନା ନାହାନ୍ତି।
ହେଲମେଟ୍ ଦାମ 500-600 ଟଙ୍କା। ସେ ପେନାଲ୍ଟି କି ନଗେଇବେ କି କହିଲେ କି ପେନାଲ୍ଟି 1000 ଟଙ୍କା। ହଉ, ସାର୍ ପଳେଇଲେନି, ତୁ 200 ଟଙ୍କା ଦେଇକି ଯା ବୋଲି କହୁଛନ୍ତି। ମାନେ କ'ଣ କହିବି ଆଉ, ମାନେ ଛାଡ଼। ମୁଁ ମୋ ଦିଦି ହରିଆଙ୍କୁ ଛାଡ଼ିକି ଆସେ, ତାପରେ ମୁଁ ଭରି ସେ କ'ଣ କହିବ। ଫେର ଯାଇକି ନୂଆ ହେଲମେଟ୍ ଗୋଟେ କିଣିବାକୁ ପଡ଼ିବ ଏଇସବୁ ବର୍ତ୍ତମାନ ପାଇଁ। ଦିଦି ଆସିକି ହସ୍ପିଟାଲରେ ପହଞ୍ଚିଗଲା, ଯିବ ପୁଅକୁ ଦେଖିବା ପାଇଁ ବର୍ତ୍ତମାନ ପାଇଁ। ଟିକେ ହସି ଦେନ, ଟିକେ ଧନ। ଇସ୍, କି ହସ! ଏଇ ଗେଲି ଆମର, ଇଏ ହେଉଛି ମୋ ଗେଲିଟା। ଆଙ୍କ ଦୁଇ ଜଣ ବର୍ତ୍ତମାନ ପାଇଁ ଆଲାଉ ନାହିଁ ଉପରକୁ ଯିବା ପାଇଁ। ଦିଦି ଏକୁଟିଆ ଗଲା, ଦେଖିକି ଆସିବ। ନାଇଁ, ତମେ ଯିବ? ଦେଖିବା ପାଇଁ ଇଚ୍ଛା ହେଉଛି? ଗେଲି, ଦେଖିବା ପାଇଁ ଇଚ୍ଛା ହେଉଛି? କ'ଣ କରିବା, ଘରକୁ ଆସିଲେ ଦେଖିବ। ସେ ଆଲାଉ ନାହିଁ, ମନା କଲେ।
କେବେ ଆସିବ?
କେବେ ଡକ୍ଟର ଅଙ୍କୁଲ ଛାଡ଼ିଲେ ସେବେ ଆସିବ। 3 ଡେଜ୍। ଧ୍ରୁବ ଭାଇ ଘରେ ଅଛି। ଯିବା, ମମି ଆସୁ, ଯିବା। ରାସ୍ତାରେ ରାସ୍ତାରେ ନମସ୍କାର। ଗୋଟିଏ ଦିଅ ମୋତେ। ଚାଲ। ଲିଫ୍ଟ ଫିଫ୍ଟ ନାହିଁ, କିଛି ନାହିଁ, ଚଢ଼, ଆଉ କ'ଣ କରିବା। ଆପାର୍ଟମେଣ୍ଟରେ ଛାଡ଼ିକି ଏଠିକି ଆସିଛି। ଗେଟ୍ କ୍ଲୋଜ୍ କରିଦେବା।
ଆସ ଦେଖ ସୁଇମିଂ ପୁଲ।
ସେ ତାଙ୍କର ଛାଡ଼ିଦେ, ମୁଁ ନେଇଯିବି। ପେହେଲବାନ ଆମ ଭଣଜା। ଯାହା ପାଇଁ ଆସିଲୁ ସିଏ ଦେଖିଲା ବେଳୁ ହସ୍ପିଟାଲ। ଏ ଲୁସି, ଲୁସି। ତୁ ପାଣି ଫାଣି ନ ଦେଇକି ସିଆଡ଼େ କୁଆଡ଼େ ଯାଇକି ଦେ ତାକୁ ପାଣି। ସିଏ ଏତେ ବାଟ ଟ୍ରାଭେଲ୍ କରିକି ଆସିଲା, ତୁ ବସିକି ସୁଇମିଂ ପୁଲ୍ କରିଦେ ଯା, ମୋ ପାଇଁ ବି କରିଦେ ଟିକେ। ଏ ସବୁ କ'ଣ? ଏ ମାଡ଼ୁଆ ତାପରେ ଚଢ଼ୁଛି। ଆସ ଆସ, ସବୁ ନଙ୍ଗୁ ହେଇଛନ୍ତି, ପଳେଇ ଆସ। ନଙ୍ଗୁ ହେଇଛନ୍ତି ସବୁ, ପଳେଇ ଆସ। ସୁଇମିଂ ପୁଲ୍ ଅଛି ବୋଲି ସେ ପାଗଳ ହେଇଗଲେଣି ସବୁ। ଚାଲ। ମନ୍ଦିର ଦେଖିନି ସବୁ କ'ଣ ରାଜସ୍ଥାନୀ ଜିନିଷ ସବୁ ନେଇକି ଆସିଛି ଲୋ ମା ଲୋ।
ବାବା, ମୋ ସୁଇମିଂ କଷ୍ଟ୍ୟୁମ୍।
କ'ଣ ଏଇ ସବୁ ଦରକାର?
ନା, କାଲି ଯିବା।
ହଁ, କାଲି ଯିବ। ହଉ।
ଆମ ପାଖରେ ବି ଅଛି।
ଏଇ ଆମର ଗେଲି ଓଡ଼ିଆ ଶୁଣ, ସବୁ ହସି ହସି ରହିବ। ହଁ, ଗେଲି ଓଡ଼ିଆ କହୁଛି। ଏଇ ରାଜସ୍ଥାନ ଜିନିଷ ନେ ରେ। ଏଇ ଟ୍ୟାପ୍ ରଖ, ଟ୍ୟାପ୍ ରଖ। ଦେଖିନି ଧନ, ସେମିତି ହୁଅନ୍ତିନି, ପଡ଼ି ପଡ଼ିଯିବ ବା। ଏବେ ଆମ ଘର ପୁରା ପୁରା ଲାଗୁଛି, ଖାଲି ଜଣେ ଆସିଲେ ପୁରା ଫୁଲ୍ ହେଇଯିବ ଘର। ତାକୁ ଠାକୁର ଜଲ୍ଦି ଜଲ୍ଦି ନେଇ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏମାନେ ସବୁ କ'ଣ କରୁଛନ୍ତି। ଦେଖ, ଇଏ ତାର ବସିକି ମଲ୍ଟିପ୍ଲିକେସନ୍ କରୁଛି। ନାଇଁ, ମଲ୍ଟିପ୍ଲିକେସନ୍ କରୁଛ?
ତାକୁ ସିଏ ଜାଣିନାହିଁ ନା, ତାକୁ ଶିଖାଉଛି।
ଆଚ୍ଛା, ତମେ ସବୁ ଜାଣିଦେଇଛ ନାଇଁ?
Thank you. Video କରୁଛ?
ହଁ। ମନ୍ଦିର ତାର ରୋଷେଇ କଲାଣି, ଆସିକି ଆସୁ ଆସୁ ପହଞ୍ଚିକି ରୋଷେଇ କଲାଣି। ନାଇଁ ଭାଉଜ?
ରୋଜି। ରୋଜି।
କି ରୋଷେଇ ହଉଛି ମନ୍ଦିର?
ମଟର ତରକାରୀ।
ମଟନ ତରକାରୀ।
ଟାୱେଲ, ଟାୱେଲ।
ଏ।
ଟାୱେଲ।
ଟାୱେଲ କ'ଣ କରିବ?
ଆସିଗଲେ ଝୁଲି ଝୁଲି ଗୁଣ୍ଠୁଣି।
ଏବେ ଗୁଣ୍ଠୁଣି ହାତୀ ଧରିଛନ୍ତି। ଆସ, ଏତେ ଲାଜ କଲେ ହବ? ତମେ କ'ଣ ନୂଆ କନିଆ? ଆସୁନା ଭାଉଜ, ଗୋଟେ ଫ୍ୟାମିଲି କେହି ନାହାନ୍ତି, ଗୋଟେ ଭଲ ଲାଗୁଛି। ଆମେ ଦି ଜଣ ଗପ ସବୁବେଳେ ବସିକି। ନାଇଁ, ତମେ ଆସିଲ, ଗୋଟେ ଫ୍ୟାମିଲି ହେଲା, ଗୋଟେ ଦୁଃଖ ସୁଖ ହବ। ବସ। ମତେ ଏପଟେ ପଳେଇଆ। ଦେଖ, ନାଜ ମାଡୁଛି ନୂଆ କନ୍ୟା। ଆଉ ଇଏ ପକେଇଦେନ।
କ'ଣ ଦେଖ କୁହନ୍ତି?
ଏ ମେନ୍ ଲୋକଙ୍କୁ ବସାଅ, ତମେ ଠିଆ ହେଇଛ, ତମେ କଣ ପାଇଁ?
ଏ ପେସେଣ୍ଟ ଲୋକ ନ ବସିକି।
ଆଉ ବସିଥିଲି ବା ଏବେ।
ତମେ ମେନ୍ ବସିବା କଥା, ଆମେ ବସିଛୁ, ତମେ ଠିଆ।
ଗଲେ କୁଆଡ଼େ? ଏଇ ଫୋନ କର ଟିକେ।
ଆମେ ଭ୍ୟାକ୍ସିନରେ ଫାଲତୁରେ ପଇସା ଖର୍ଚ୍ଚ କଲୁ, ଲୁସି କଥାରେ ଭ୍ୟାକ୍ସିନ କରିବା ଦରକାର ନାହିଁ।
ହଁ ପରା।
ଆମେ ଫାଲତୁରେ ପଇସା ବର୍ବାଦ।
ଏଇ ତୁ ଏ ଭିଡ଼ିଓ ହଉଛି।
ତମେ କରିକି ଆସିଛ ବୋଧେ?
ମୋର କରେ।
ଆଙ୍କର ତ ବହୁତ।
ତମେ କଣ ଭିଡିଓ?